କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ସ୍ଥିତ ଦୁର୍ଗା ଚରଣ ନାୟକ ମେମୋରିଆଲ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ନୂଆ ଓର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ଜଣେ ଉତ୍ତମ ଖେଳ ପ୍ରଦର୍ଶନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ ବୋଲି କହିବା ସହିତ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରହ୍ଲାଦ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଭଲ କ୍ରୀଡ଼ା ପ୍ରଦର୍ଶନ କରିବା ଉଚିତ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେବା ଉଚିତ ବୋଲି କହିବା ସହିତ ନବୀନ ବାବୁଙ୍କ ନୂଆ ଓ ଯୋଜନା ଉପରେ ଆଲୋଚନା କରିଥିଲେ। ଏ ମହାବିଦ୍ୟାଳୟକୁ ଆହୁରି ଉନ୍ନତି କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ କମଳଜିତ ଦାସ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ମହାବିଦ୍ୟାଳୟର ପୂର୍ବତନ ପରିଚାଳନା କମିଟି ସଭାପତି ବିଷ୍ଣୁ ପ୍ରସାଦ ରଥ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ କୃତୀ ଛାତ୍ରୀଙ୍କୁ ଅତିଥିମାନେ ପ୍ରମାଣପତ୍ର ଏବଂ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଅଧ୍ୟାପିକା ବିଶ୍ୱନାଥ ସେଠୀ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ସତ୍ୟବ୍ରତ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ମନୋଜ କୁମାର ପଣ୍ଡା, ଅଭୟ କୁମାର ଦାସ, ଅମ୍ବିକା ବାଳା ରାଉତ, ସଞ୍ଜୟ କୁମାର ଜେନା, କେଶବ ରାଉତ, ଶରତ ସ୍ୱାଇଁ, ପ୍ରେମଲତା ରାଉତ, ଗଗନ ମିଶ୍ର, ନିରଞ୍ଜନ ମହାନ୍ତି, ବିପଦ ଭଞ୍ଜନ ନାୟକ, ନିବେଦିତା ଘଡ଼େଇଙ୍କ ସମେତ ସମସ୍ତ କର୍ମଚାରୀ ଏବଂ ଛାତ୍ରୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ମୁରବୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏବଂ ଆଜି ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ଆଜି ଭାଗ ନେଇକି ମୁଁ ଅତ୍ୟନ୍ତ ଆନନ୍ଦିତ। ଏଠିକାର ପରିବେଶ ମୁଁ ଯାହା ଦେଖିଲି, ଏଠି ବହୁତ ସମସ୍ତେ ସଚେତନ ନାଗରିକ, ବହୁତ ଶିକ୍ଷିତ ଏବଂ ସମସ୍ତେ ଚାହୁଁଛନ୍ତି ଯେଉଁ ଡେଭଲପମେଣ୍ଟ ମାହାଙ୍ଗା ଅଞ୍ଚଳର ହେଉ, ଏ କଲେଜର ହେଉ। ଆଜି ଆପଣମାନଙ୍କର ଦେଖିପାରୁଥିବେ ଆଜି ଏଠିକାର
ସମସ୍ତ ପିଲାମାନେ ଓ ଅଭିଭାବକମାନେ ଯେଉଁମାନେ ଆମର ଏ ବାର୍ଷିକ
ଚେଷ୍ଟା କରିଛନ୍ତି ଆଗକୁ ନେବା ପାଇଁ। ମୁଁ ଏଇ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ଏତିକି କହିବି, ପିଲାମାନଙ୍କର ଭୌତିକ ବିକାଶ ଏବଂ ଶାରୀରିକ ମାନସିକର ବିକାଶରେ ଯେଉଁ ଉନ୍ନତି ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି।
ଏ ହଳଦିଆ ପଞ୍ଚାୟତ, ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତରେ ଥିବା ଦୁର୍ଗାଚରଣ ନାୟକ ମେମୋରିଆଲ +2 କଲେଜର ବାର୍ଷିକ ଉତ୍ସବ ପାଳନ ହେଇଛି ଏବଂ ତା ସହିତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି। ଏଠି ଦୀର୍ଘ ଦିନ ଧରିକି ଯେଉଁମାନେ ପାଠ ପଢ଼ଉଥିଲେ, ଏ କଲେଜ କୌଣସି ପ୍ରକାର ଅନୁଦାନ ପାଉନଥିଲା। କିନ୍ତୁ 2022 ମସିହାରୁ ସେମାନେ ସରକାରୀ ଅନୁଦାନ ପାଇବା ପାଇଁ ଆପ୍ରୁଭ୍ ହେଲା, ସାଙ୍କସନ୍ ହେଲା। ତାପରେ 2014 ମସିହାରୁ ଯେଉଁ ପୁରୁଣା ମିଶେଇକି ବର୍ତ୍ତମାନ ସେମାନେ ଅନୁଦାନ ପାଉଛନ୍ତି। ଆଉ କଲେଜର ବହୁତ ଉନ୍ନତି ହେଇଛି, ଆହୁରି ଅଧିକ ଉନ୍ନତି ହେବା ଦରକାର।